ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ସରିଲା ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ସେବାୟତଙ୍କ ସହଯୋଗରେ ଦିଅଁଙ୍କର ବାହୁଡ଼ା ଯାତ୍ରା ଗୋଟିଏ ଦିନରେ ଶେଷ। ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ବଢ଼ୁଥିବା ସଂକ୍ରମଣ ଯୋଗୁଁ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥଯାତ୍ରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି। ଭାରତରୁ ବାଣିଜ୍ୟିକ ଉଡ଼ାଣ ବାତିଲ କଲା କୁଏତ। କୋଭିଡ ଚିକିତ୍ସା କେନ୍ଦ୍ର ପାଇଁ ଖାଲି ଅକ୍ସିଜେନ ସିଲିଣ୍ଡରକୁ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍। ଓଡ଼ିଶା ଦେଇ ଉତ୍ତର ପୂର୍ବାଞ୍ଚଳ ଓ ବାଙ୍ଗାଲୋର ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କରୋନା ମିଟର। ଗତ 24 ଘଣ୍ଟାରେ ଦେଶରେ 3,46,786 ନୂଆ ପଜିଟିଭ୍, 2614 ଜଣଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀରରେ 18ରୁ 45 ବର୍ଷ ବୟସର ଲୋକଙ୍କୁ ମାଗଣାରେ ଆଣ୍ଟି କୋଭିଡ-19 ଟିକା ପ୍ରଦାନ କରାଯିବ। ସବୁ ଖର୍ଚ୍ଚ ବହନ କରିବ ଜାମ୍ମୁ କାଶ୍ମୀର ପ୍ରଶାସନ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ କୋହଳ କଲେ ସରକାର। ପୂର୍ବରୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ଥିଲା ବେଳେ ଏବେ ତାହା 7 ଦିନକୁ ହ୍ରାସ। କୋଭାକ୍ସିନର ବଜାର ଦର ଘୋଷଣା। ରାଜ୍ୟ ସରକାରଙ୍କ ଲାଗି ଟିକାର ମୂଲ୍ୟ ଡୋଜ୍ ପିଛା 600 ଟଙ୍କା ରହିବା ବେଳେ ଘରୋଇ ହସ୍ପିଟାଲ ଲାଗି 1200 ଟଙ୍କା ଧାର୍ଯ୍ୟ। ଭାରତକୁ ଭେଷଜ ସାମଗ୍ରୀ ରପ୍ତାନୀ ପାଇଁ ବାଇଡେନ ପ୍ରଶାସନ ଉପରେ ଚାପ। ଗୁଜୁରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ କରୋନା ପଜିଟିଭ ଚିହ୍ନଟ। ଅକ୍ସିଜେନ ଯୋଗାଣ ପାଇଁ ବିଦେଶରୁ ଆଇଟିସି ଆଣିବ 24 କ୍ରାୟୋଜେନିକ୍ କଣ୍ଟେନର। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କରୋନା ପଜିଟିଭ। ଅମ୍ଳଜାନ ଓ ତତ୍ ସମ୍ବନ୍ଧୀୟ ଯନ୍ତ୍ରପାତିର ଆମଦାନୀ ଶୁଳ୍କ ଆସନ୍ତା 3 ମାସ ପାଇଁ ଛାଡ଼ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଏବଂ ରାଣୀ କୋମଳ ଶାହ କରୋନା ସଂକ୍ରମିତ, ହସ୍ପିଟାଲରେ ଭର୍ତ୍ତି। ହରିଦ୍ୱାର କୁମ୍ଭମେଳାରେ ଯୋଗ ଦେଇ ଫେରିଥିଲେ। ଓଡ଼ିଆ ସିନେମାରେ ଏକ ନୂଆ ସମ୍ଭାବନା ଚରିତ୍ର। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଆଜିଠାରୁ ହେବ ମଞ୍ଜରୀର ନୂଆ ଧାରାବାହିକ। ବିବାଦରେ ଓଡ଼ିଆ ଫିଲ୍ମ ମୋନାଲିସା। ମାଲାୟଲମ ଫିଲ୍ମ ହେଲେନର ପୋଷ୍ଟର ସହ ମିଶୁଛି ମୋନାଲିସା ପୋଷ୍ଟର। 6 ୱିକେଟରେ ଜିତିଲା ରାଜସ୍ଥାନ ରୟାଲ୍ସ। କେକେଆରର କ୍ରମାଗତ ଚତୁର୍ଥ ପରାଜୟ। ହାଇଦ୍ରାବାଦର ପୂର୍ବତନ ଦ୍ରୁତ ବୋଲର ଅଶ୍ୱିନ ଯାଦବ ଗତକାଲି ହୃଦଘାତରେ ପରଲୋକ ହୋଇଛି। ଆଜି ଆଇପିଏଲରେ ମୁହାଁମୁହିଁ ହେବେ royal challengers Bangalore Chennai super Kings ଓ ସନରାଇଜର୍ସ ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲ୍ସ।